କଟକ ଚାଉଳିଆଗଞ୍ଜରେ ବଧୂ ହତ୍ୟା ଅଭିଯୋଗ। ଚାଉଳିଆଗଞ୍ଜ ତଳସାହିରେ ବୋହୂକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁଭଦ୍ରା ସାହୁ। ୬ ବର୍ଷ ତଳେ ସେ ବିବାହ କରୁଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଯୌତୁକ ଦାବି କରି ଶାଶୁଘର ଲୋକ ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ବାପଘର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଝିଅର ମୃତ୍ୟୁ ହୋଇଥିବା ନେଇ ଶାଶୁଘର ଲୋକ ଜଣାଇଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କ ସହ ୩ ଜଣଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ କରୁଛି। କିନ୍ତୁ ଘଟଣାରେ ପୋଲିସ କିମ୍ବା ମୃତକଙ୍କ ସ୍ୱାମୀଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନି।
ତାକୁ ମାରିକିରି କହୁଛି ଦୌଡ଼ି ଦେଇ ଦେଇଛି, ଏମିତି କରିକି ଏସବୁ ବେପାର କରୁଛି। ମାଡ଼ ହେଇନି, ଏପଟରୁ କାନରୁ ରିଙ୍ଗ ପଟେ ତାର ନାହିଁ। ଡିମାଣ୍ଡ ବା ସେଇ ୨୦ ଲକ୍ଷ ଟଙ୍କା ମାଗୁଛନ୍ତି।
କଟକ ଚାଉଳିଆଗଞ୍ଜରେ ବଧୂ ହତ୍ୟା ଅଭିଯୋଗ। ଚାଉଳିଆଗଞ୍ଜ ତଳସାହିରେ ବୋହୂକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁଭଦ୍ରା ସାହୁ। ୬ ବର୍ଷ ତଳେ ସେ ବିବାହ କରୁଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଯୌତୁକ ଦାବି କରି ଶାଶୁଘର ଲୋକ ଝିଅକୁ ନିର୍ଯାତନା ଦେଉଥିଲେ ବୋଲି ବାପଘର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଝିଅର ମୃତ୍ୟୁ ହୋଇଥିବା ନେଇ ଶାଶୁଘର ଲୋକ ଜଣାଇଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କ ସହ ୩ ଜଣଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ କରୁଛି। କିନ୍ତୁ ଘଟଣାରେ ପୋଲିସ କିମ୍ବା ମୃତକଙ୍କ ସ୍ୱାମୀଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନି।
ତାକୁ ମାରିକିରି କହୁଛି ଦୌଡ଼ି ଦେଇ ଦେଇଛି, ଏମିତି କରିକି ଏସବୁ ବେପାର କରୁଛି। ମାଡ଼ ହେଇନି, ଏପଟରୁ କାନରୁ ରିଙ୍ଗ ପଟେ ତାର ନାହିଁ। ଡିମାଣ୍ଡ ବା ସେଇ ୨୦ ଲକ୍ଷ ଟଙ୍କା ମାଗୁଛନ୍ତି।